ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଭେଟିଛନ୍ତି। ଓଡ଼ିଶାରେ ରେଳ ପରିସୀମା ବୃଦ୍ଧି ସହିତ ଆସନ୍ତା ଆର୍ଥିକ ବର୍ଷରେ ରାଜ୍ୟକୁ 3200 କୋଟି ଟଙ୍କା ଅନୁଦାନ ଦେବାକୁ ନବୀନ ପଟ୍ଟନାୟକ ଦାବି ରଖିଛନ୍ତି। ପୂର୍ବରୁ ଗତ ମାସ 27 ତାରିଖରେ ମଧ୍ୟ ସେ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ।
ରେଳ ଭବନରେ ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାରିଦିନିଆ ଦିଲ୍ଲୀ ଗସ୍ତରେ ଥିବା ନବୀନ ରେଳମନ୍ତ୍ରୀଙ୍କ ସହ ଓଡ଼ିଶାର ରେଳବାଇ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ରାଜ୍ୟରେ ନୂଆ ରେଳ ଲାଇନ ପ୍ରତିଷ୍ଠା, ରେଳପଥ ଦୋହରୀକରଣ, ଯାତ୍ରୀଙ୍କ ସୁବିଧା ପାଇଁ ଆସନ୍ତା ଆର୍ଥିକ ବର୍ଷରେ 3200 କୋଟି ଟଙ୍କା ଅନୁଦାନ ପାଇଁ ଦାବି କରିଛନ୍ତି ନବୀନ। ସେହିପରି ନବକଳେବର ପାଇଁ ଚାଲିଥିବା ସମସ୍ତ ରେଳବାଇ କାର୍ଯ୍ୟକୁ 2015 ମାର୍ଚ୍ଚ ସୁଦ୍ଧା ସାରିବାକୁ ଅନୁରୋଧ କରିଛନ୍ତି। ଏହା ବ୍ୟତୀତ 1994-95ରୁ 2010-11 ମଧ୍ୟରେ ମଞ୍ଜୁର ହୋଇଥିବା ପାଞ୍ଚଟି ରେଳ ପ୍ରକଳ୍ପକୁ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ସେ ଦାବି କରିଛନ୍ତି।
I urged the Union Minister to recognize the poor railway network density in Odisha, which is hampering the pace of industrial development. Asked to allocate rupees 3,200 crores for the financial year 2015-16 for new lines, doubling, electrification projects, passenger amenities, etc.
ଓଡ଼ିଶାରୁ ରେଳବାଇ ଗତବର୍ଷ ପ୍ରାୟ 14,000 କୋଟି ଟଙ୍କାର ରାଜସ୍ୱ ପାଇଛି। ଏହାର ଏକ ପ୍ରମୁଖ ଭାଗ ଓଡ଼ିଶାର ବିକାଶ ପାଇଁ ଖର୍ଚ୍ଚ କରିବାକୁ ନବୀନ ଅନୁରୋଧ କରି ଗତ ନଭେମ୍ବର 27 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ସେଥିରେ ସେ ଲେଖିଥିଲେ, ଇସ୍ପାତ, ଖଣି ଓ ଶକ୍ତି କ୍ଷେତ୍ରରେ ଓଡ଼ିଶାରେ ଯଥେଷ୍ଟ ପୁଞ୍ଜିନିବେଶ ହେଉଛି। ରାଜ୍ୟରେ ମେଗା ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଦୃଢ଼ ରେଳ ନେଟୱାର୍କ ଆବଶ୍ୟକ। ରାଜ୍ୟର ମାଓ ଉପଦ୍ରୁତ ପଛୁଆ ଅଞ୍ଚଳକୁ ରେଳ ସଂଯୋଗ ସହ ବହୁ ଦିନରୁ ପଡ଼ି ରହିଥିବା ରେଳ ପ୍ରକଳ୍ପ ଗୁଡ଼ିକ ସମ୍ପୂର୍ଣ୍ଣ କରିବାକୁ ଉଦ୍ୟମ କରାଗଲେ ଓଡ଼ିଶା ନିଜ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇଦେବ ବୋଲି ନବୀନ ଲେଖିଥିଲେ। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମୁକ୍ତିକାନ୍ତଙ୍କ ରିପୋର୍ଟ, ଓଟିଭି।